ହାଇ, ନମସ୍କାର। ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ତୃପ୍ତି @ମାମାକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ସିଓର କ୍ଲିକ୍ କରିବେ, ତ ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣ ଯେତେବେଳେ ନିଦରୁ ଉଠିକି ଫୋନ୍ଟାକୁ ଅନ୍ କରିବେ, ସେତେବେଳେ ମୋର ଭିଡ଼ିଓଟା ଆପଣଙ୍କୁ ୱାଲପେପରରେ ଶୋ କରିବ। ତ ଯଦି ସବସ୍କ୍ରାଇବ୍ କରିବେ ତ ଶୋ କରିବ, ଯଦି ସବସ୍କ୍ରାଇବ୍ ନ କରିବେ ଟୋଟାଲି ବିଲକୁଲ ଶୋ କରିବନି। ତେଣୁକରି ଯଦି ମୋ ଭିଡ଼ିଓକୁ ଆପଣ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ହଁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବି ମଜା ଆସିବନି ଆଉ ଆପଣ ଜାଣି ବି ପାରିବେନି ଷ୍ଟୋରି କ'ଣ କିଛି, ମୁଁ କେଉଁ ମ୍ୟାଟରରେ ଡିସ୍କସ୍ କରୁଛି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ଟାଟା। ମୋର କିଛି ଫଟୋସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ବହୁତ ଗୋଲ୍ଡ ମେଡ଼ାଲିଷ୍ଟ ଫଟୋ ଅଛି। ତ ମୋର କଲେଜ ଲାଇଫ୍ର ଫଟୋ, ତାପରେ କିଛି ଓଲ୍ଡ ଫ୍ୟାମିଲି ଫଟୋ ବି ଅଛି। ତ ମୋ ପାଖରେ ଯେତିକି ଅଛି, ଯେହେତୁ ମୁଁ ହଷ୍ଟେଲରେ ରହୁଛି, ମୋ ପାଖରେ ଏତେ କିଛି ଆଭେଲେବୁଲ୍ ନାହିଁ, ସବୁ ଘରେ ଅଛି। ତ ଏବେ ମୋ ପାଖରେ ଯେତିକି ଅଛି, ମୁଁ ଆପଣଙ୍କୁ ସେଇଟା ଆଜି ସେୟାର କରୁଛି। ଚାଲନ୍ତୁ।
ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି।
ଦେଖନ୍ତୁ, ଏଇଟା ହେଉଛି ମୋର 5 କ୍ଲାସ୍ର ଫଟୋସ୍। ତ ଦେଖନ୍ତୁ ଆପଣମାନେ, ତ ଏଇ ଫଟୋରେ ଇଏ ହେଉଛି, ଆକ୍ଚୁଆଲି ଆମେ ଗୋଟିଏ ସାହିର ଥିଲୁ। ଇଏ ହେଉଛି ମୋ ଫ୍ରେଣ୍ଡ ରଶ୍ମି, ଇଏ ହେଉଛି ବାସନ୍ତୀ, ଇଏ ହେଉଛି ମୁଁ। ଦେଖନ୍ତୁ, ମୋତେ ଦେଖନ୍ତୁ। ତ ଆମେ ତିନି ଜଣ 5 କ୍ଲାସ୍ରେ ବେଷ୍ଟ ଫ୍ରେଣ୍ଡ ଥିଲୁ। ଏଇଟା ହେଉଛି ମୋର 5, ମାନେ ଯେଉଁଟାକି ୟୁପି ସ୍କୁଲରେ। ତ ଏଇଠି ଆମେ ତିନି ଜଣ ଆମେ ବହୁତ ଭଲ ସାଙ୍ଗ ଥିଲୁ। ଦେଖିପାରୁଥିବେ, 5 କ୍ଲାସ୍ରେ ବି ଆମେ ଯାଇକି ଷ୍ଟୁଡ଼ିଓରେ ଫଟୋ ଉଠେଇଛୁ ତିନି ଜଣ। ଦେଖନ୍ତୁ, ଭଲସେ ଦେଖନ୍ତୁ ଫେସ୍ଟା। ଏଇଟା ହେଉଛି ମୋର ନାଇନ୍ଥ ଶେଷ ଟାଇମ୍ର ଫଟୋ। ଇଏ ହେଉଛି ମୋ ଭାଇ ରିଣ୍ଟୁ। ଦେଖିଥିବେ ଆପଣ ଇନଷ୍ଟାରେ ହଉ କି ୟୁଟ୍ୟୁବରେ ବି ସେ ଆସିଛି। ଇଏ ମୋ ସାନ ଭାଇ। ଇଏ ତ ମୁଁ। ତ ଏତେ ଏଇ କ୍ଲାସ୍ ମୋ ଭାଇର ହେଇଥିଲା 3 କ୍ଲାସ୍। ତ 3 କ୍ଲାସ୍ରେ ଦେଖନ୍ତୁ ତାକୁ, ସେ କେତେ କ୍ୟୁଟ୍ଟା ଦେଖାଯାଉଛି। ଆକ୍ଚୁଆଲି ବହୁତ କାନ୍ଦ ବି ଲାଗୁଛି। ମୋ ସାନ ଭାଇକୁ ନା, ସେ ଏମିତି ଗୋଟେ ପିଲା, ବିନା ପରମିସନରେ କୌଣସି କାମ ବି କରେନି। ସେ ନା ମୋତେ ବହୁତ ମାନେ। ମୋ ଭାଇ, ସାନ ଭାଇ। ଯଦି ଜୀବନରେ ମୁଁ କାହାକୁ ଅଧିକ ସ୍ନେହ କରୁଥାଏ, ତାହେଲେ ମୋ ସାନ ଭାଇକୁ। ଦେଖନ୍ତୁ।
କୋଟିଏ ମୋତିରେ ମୋ ଗୋଟିଏ ହୀରା ତୁ, ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ବହୁତ ଟାଇମ୍ ମୋ ସହିତ ଭିଡ଼ିଓ ଫିଡ଼ିଓ ବନାଏ ମୋ ଭାଇ। ଛାଡ଼ନ୍ତୁ, ଏଇଟା ହେଉଛି ମୋ +2 ଫଟୋ ଯେଉଁ ଦେଖାଉଥିଲି ଆପଣଙ୍କୁ। ଏଇଟା ଆମ ଡ୍ରେସ୍ କୋଡ଼୍ ଥିଲା। ଏଇଠି ଦେଖନ୍ତୁ, ଆମର ସାଇକେଲ, ଗାଡ଼ି ସବୁ ଏଇଠି ପାର୍କିଂ ହୁଏ। ତ ଏଇଠି ଫଟୋ ଉଠେଇଥିଲେ। ଆଉ ଏଇଟା ହେଉଛି ଆମ ୟୁପି ସ୍କୁଲର ଫଟୋ। ଦେଖନ୍ତୁ, ବ୍ୟାଚ୍ ଫଟୋ। ପିଲାଦିନ କଥା ମନେ ପଡ଼ିଲା ନା, ବହୁତ ଦୁଃଖ। ସେ ଲାଇଫ୍ ଆଉ କେବେ ବି ଆସିବନି ନା। ଦେଖନ୍ତୁ, ସବୁ friend, all are miss you my friends.
ଏଇ ଟାଇମ୍ରେ ନା ଜୀବନରେ ଗର୍ବ, ସ୍ୱାର୍ଥ, ହିଂସା, ଅହଙ୍କାର କିଛି ବି ଆମେ ଜାଣିନଥିଲେ। ଏବେତ ମଣିଷ ସ୍ୱାର୍ଥବାଦୀ ହେଇଗଲାଣି ନା, ସବୁକିଛି ଗର୍ବ ଅହଙ୍କାର ସବୁ ଶିଖି ଯାଉଛି। ଦେଖନ୍ତୁ ମୋ ଫଟୋଟା, କେଉଁମାନେ ଜାଣିପାରିବେ ମୁଁ କିଏ ସେ। ଇଏ ଦେଖନ୍ତୁ, ଇଏ ହେଉଛି ମୁଁ। ଦେଖନ୍ତୁ, ଇଏ ବି ମୋର ଭଲ ସାଙ୍ଗ ଥିଲେ। ଇଏ ଟେନ୍ଥରେ ମୋର ମକରେ ଥିଲେ। ଆମ ଟ୍ୟୁସନ୍ର ମକର ଚାଉଳ ଖାଇକି ଆମେ ମକରେ ବସି ଯାଇଥିଲୁ। ଦେଖନ୍ତୁ, ଏଇ ଦୁଇ ଜଣ ବି ବହୁତ ଭଲ ଫ୍ରେଣ୍ଡ ଥିଲୁ। ଦେଖନ୍ତୁ, ମିସ୍ you. ଏଇଟା ଆକ୍ଚୁଆଲି ମୋ ବାବାଙ୍କର ଫଟୋ, କିନ୍ତୁ ନଷ୍ଟ ହେଇଯାଇଛି। ମୋ ବାବାଙ୍କୁ ଦେଖନ୍ତୁ, ତାଙ୍କ ଫ୍ରେଣ୍ଡ ଆଉ ସିଏ ଥିଲେ। ଏଇଠି ଏମିତି ଇଚ୍ଛା ଥିଲା ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଏଇ ଏଠି ଯିଏ ଥିଲା ନା, ଇଏ ବି ଆଉ ଗୋଟେ ଫ୍ରେଣ୍ଡ ଥିଲା, ଏ ଟେନ୍ଥର ଫ୍ରେଣ୍ଡ ଥିଲା। ତ ଆମେ ଦୁଇ ଜଣ ଯାକ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଥିଲୁ। ଏତେ ନିଶା ଥିଲା ଫଟୋ ଉଠେଇବାର ନା। ଦେଖନ୍ତୁ ସେତେବେଳେ ଏଇଟା ଦେଖନ୍ତୁ, ମୋ ସାନ ଭାଇର ଫଟୋ ପିଲାବେଳେ କେମିତି ଥିଲା ଦେଖନ୍ତୁ। ଦେଖନ୍ତୁ, ଆଉ ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ମୁଁ ଖଣ୍ଡଗିରି ଯାଇଥିଲି ସେତେବେଳେ ଏ ପାହାଡ଼ରେ ଫଟୋ ଉଠାଇଥିଲି। ଏଇଟା ମୋର I think ଏଇଟା +2 ଫଟୋ ହେଇଛି, +2 ୟା +2 ୟା +3 ଫାର୍ଷ୍ଟ ଇୟର୍ ପାଖାପାଖି। ମୋ ଭାଇକୁ ଦେଖନ୍ତୁ, କେମିତି ମୁଁ ସବୁ କେମିତି ବନେଇଛି ଦେଖନ୍ତୁ, ହସ ଲାଗିବ ଦେଖିଲେ। ଏ ମୋ ଆଈ, ଯିଏକି ଆଉ ଏବେ ଆଉ ନାହାନ୍ତି ମୋ ଆଈ। ଦେଖନ୍ତୁ, ଇଏ ମୋ ଆଈ ଥିଲେ, ଯିଏକି ଏବେ ଆଉ ନାହାନ୍ତି। ଇଏ ମୋ ମାମୁଁ, ସାନ ମାମୁଁ, ଇଏ ମୋ ସାନ ମାଇଁ। ମାମୁଁ ମାଇଁ, ତାଙ୍କର ଗୋଟେ ଝିଅ ଅଛି, ତା ନାଁ ହେଉଛି ପାୟଲ। ତା ଫଟୋ ମୋ ପାଖରେ ଅଛି। ତ ଏଇଠି କିଛି ସେମିତି ଫଟୋ ନାହିଁ, ଫୋନ୍ରେ ଫଟୋ ଅଛି। ଇଏ ମୋ ଆଈ, ସେ ଆଉ ନାହାନ୍ତି। ଅଜା ବି ବହୁତ ଦିନରୁ, ଆଈ ଅଜାଙ୍କ ପଛେ ପଛେ ମୋ ଆଈ ବି ଚାଲିଗଲେ। ଏଇଟା ଦେଖନ୍ତୁ, ଏଇଟା ବି +2ରେ। ଦେଖନ୍ତୁ, ଫଟୋ ଉଠେଇବାର ଗୋଟେ ଜୋସ୍ ଦେଖନ୍ତୁ। ମାନେ ଆମେ ପୁରା ଆଲବମ୍, ମାନେ ପୁରା ଫଟୋ ମାନେ ଇଏକୁ ଫଟୋ ବାଲା ଆସିଥିଲେ ତ ତାଙ୍କୁ ଡକେଇକି ଫଟୋ ଉଠାଉଥିଲୁ। ଏଇଟା ଦେଖନ୍ତୁ, +2ରେ କେମିତି ଫଟୋ ସବୁ ଥିଲା ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ସ୍କୁଟିରେ କେମିତି ଠିଆ ହେଇକି ଫଟୋ ଉଠେଇଛି। ଦେଖନ୍ତୁ, ମୁଁ କେତେ ପତଳା ଥିଲି, ଦେଖନ୍ତୁ କେମିତି ଦେଖାଯାଉଥିଲେ। ଏଇଟା ଆମ କଲେଜ ଫ୍ରଣ୍ଟରେ ଦେଖନ୍ତୁ, ଏଡ଼ିଟିଂ କରିଛୁ ରୋଜି। ଏଇଟା ହେଉଛି ମାମା, ସାଇଡ଼୍ରେ ଅଛି। ଏଇଠି ବି ଗୋଟେ ଶାଢ଼ୀ ପିନ୍ଧିବାର ଏମିତି ଫଟୋ, ଶାଢ଼ୀ ପିନ୍ଧିକି ଫଟୋ ଉଠେଇଛୁ। ବାସ୍ ଏଇଗୁଡ଼ା, ମାନେ ଶାଢ଼ୀଟା ରିଅଲ୍ ଥିଲା, ବଟ୍ ଏଇସବୁ ଯେଉଁ ବାଘ, ଏଇ ସିନେରୀ ସବୁ, ଏଇଟା ସେମିତି ଏଡ଼ିଟିଂ ହେଇଛି। ଏଇଟା ମୋ ଟେନ୍ଥ ବେଳର ଫଟୋ। ମାନେ ବହୁତ ଦୁଃଖ ବି ଲାଗୁଛି, ଏ ଫଟୋ ହେଉଛି ନା ମାନେ ବହୁତ ସ୍କାର୍ସ ହେଇଗଲା। ଏ ଫଟୋ ଆଉ ଖୋଜିଲେ ବି ପାଇପାରିବିନି। ଏସବୁକୁ ଲାମିନେସନ୍ କରିକି ମୁଁ ଆପଣଙ୍କୁ ଆଉ ଦିନେ ସେୟାର କରିବି। ଦେଖନ୍ତୁ ମୋ ସାନ ଭାଇର ଫଟୋ, ଦେଖନ୍ତୁ କେତେ ଛୋଟିଆଟେ ଥିଲା ନା, ବହୁତ ବଡ଼ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଟେନ୍ଥର ସରସ୍ୱତୀ ପୂଜା ଥିଲା। ଆମେ ବହୁତ ଭଲ ସାଙ୍ଗ ଥିଲୁ। ମାନେ ଇଏ, ଏହାର ନାଁ ହେଉଛି ଜୁବୁଲି। ତ ଇଏ ବି ଆମ ସ୍କୁଲର ସବୁ ହାଇସ୍କୁଲ ଫ୍ରେଣ୍ଡ ଥିଲୁ। ୟା ନାଁ ହେଉଛି ଭାଗ୍ୟଶ୍ରୀ, ନିକ୍ ନେମ୍ ଥିଲା ମାନି। ଇଏ ତ ବହୁତ ପତଳା ଥିଲା, ଆକୁ ସବୁ ସମସ୍ତେ ଟ୍ୟୁସନରେ ଧେଡ଼ି ଡାକନ୍ତି। ଆଉ ଦେଖନ୍ତୁ, ଇଏ ତ ମୁଁ। ଏଇ ଡ୍ରେସ୍ଟା କରିବା ପାଇଁ ମୁଁ ଘରେ କେତେ କାନ୍ଦିଛି। କାହିଁକି କାନ୍ଦିଛି? ଘରେ ସବୁବେଳେ ଫ୍ରକ୍ ପିନ୍ଧାନ୍ତି କି ମାନେ ଏମିତି ଟୁ ପିସ୍ ପିନ୍ଧାନ୍ତି, କିନ୍ତୁ ମୁଁ କହିଲି ସମସ୍ତେ ସାଲୱାର ପିନ୍ଧିବେ, ମୁଁ ବି ପିନ୍ଧିବି। ତ ଏଇଟା ସାଲୱାର କରିଥିଲି ସେତେବେଳେ, ପଟିବାଲା ପ୍ୟାଣ୍ଟ ଥିଲା, ବହୁତ ଭଲ ଲାଗୁଥିଲା ଡ୍ରେସ୍ଟା ରିଅଲ୍ରେ। ଇଏ ମୋ ମକରେ ଯେଉଁ ଦେଖେଇଥିଲି ଆପଣଙ୍କୁ, ଇଏ ବି ଆମର ଗୋଟେ ଟେନ୍ଥର ଫ୍ରେଣ୍ଡ ଥିଲା। ମୋ ମମିକୁ ଦେଖନ୍ତୁ, ଦେଖନ୍ତୁ। ଇଏ ଇଏ ହେଉଛନ୍ତି ଆମ ଟ୍ୟୁସନ୍ର ଗୁରୁମା ଥିଲେ। ଆଙ୍କ ଯୋଗୁଁ ଆମେ ଭାଇ ଭଉଣୀ ତିନି ଜଣ, ମୋ ବଡ଼ ଭାଇ, ମୋ ସାନ ଭାଇ, ମୁଁ, ଆଙ୍କ ଯୋଗୁଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ, ଏ ଗୁରୁମାଙ୍କ ଯୋଗୁଁ। ଇଏ ଆଙ୍କ ନାଁ ହେଉଛି ବୁଟୁନା ଦିଦି। ତ ଇଏ ଆମ ପାଇଁ ସବୁ କିଛି, କାହିଁକିନା ଇଏ ଆଙ୍କ ଯୋଗୁଁ ହିଁ ଆମେ ଆଜି ଏତେ ଉପରକୁ ଆସିଯାଇଛୁ। ଭାଇ ଭଉଣୀ ତିନି ଜଣ ଯାକ ଆଙ୍କ ଯୋଗୁଁ ଆମେ ଏତେ ଆଜି ସମାଜରେ ଶିକ୍ଷିତର ପରିଚୟ ନେଇଛୁ। ତ ମିସ୍ you, miss you my ଗୁରୁମା। ଏଇଟା ଦେଖନ୍ତୁ, ୟୁପି ସ୍କୁଲର ମୋର ଫଟୋ ଦେଖନ୍ତୁ। ଆମ ଡ୍ରେସ୍ କୋଡ଼୍ ଏମିତି ଥିଲା ଯେ ଦେଖନ୍ତୁ, ଆମେ ତିନି ଜଣ ବହୁତ ଭଲ ସାଙ୍ଗ ଥିଲୁ ୟୁପି ସ୍କୁଲରେ। ଦେଖନ୍ତୁ, ସବୁ ଏନି ମୁମେଣ୍ଟର ଫଟୋ ଆମେ ମାନେ ଷ୍ଟୁଡ଼ିଓରେ ଯାଇକି ପିକ୍ ଉଠାଉ। ଏଇସବୁ ଫଟୋକୁ ମୁଁ ନିହାତି ଲାମିନେଟ୍ କରିକି ରଖିବି। ତ ଯେବେ ବି ଲାମିନେଟ୍ କରିବାକୁ ଯିବି, ସେଇ ଭିଡ଼ିଓ ଆପଣଙ୍କୁ ସିଓର ଆସିଲା ପରେ ମୁଁ ଦେଖେଇବି। ଦେଖନ୍ତୁ ମୁଁ କେମିତି ଦେଖାଯାଉଥିଲି, ଦେଖନ୍ତୁ, ଏମିତି ହିଁ ଥିଲା। ଆଉ ଏଇଠି ହାତ ଗଣ୍ଠିର ଫଟୋ ଦେଖିପାରୁଥିବେ। ଏଇଟା ମୋ ନାନାର, ଯେଉଁଟାକି ମୋ ମାଉସୀଙ୍କ ସାନ ଝିଅଙ୍କର ମ୍ୟାରେଜ୍ ଥିଲା, ତ ମୁଁ ସେତେବେଳେ ହାତ ଗଣ୍ଠି ଫିଟଉଥିଲି। ଏଇଠି ବି ମୋ ସେଇ ନାନା ଆଉ ଭାଇଙ୍କର ଫଟୋ ଦେଖନ୍ତୁ। ଇଏ ଭାଇ ଥିଲେ, ଇଏ ମୋ ଫନି ନାନା, ମୋ ମାଉସୀଙ୍କର ସାନ ଝିଅ ଥିଲା। ଆଉ ଗୋଟେ ଫଟୋ ଆପଣଙ୍କର ସ୍ପେଶାଲ ଫଟୋ, ମୋ ଭାଇକୁ ଦେଖନ୍ତୁ, ବଡ଼ ଭାଇକୁ। ତାର ନା ସବୁ ଫଟୋ ସ୍କ୍ରାଚ୍ ହେଇଯାଉଛି, ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ମୋ ଭାଇକୁ, ମୋ ବଡ଼ ଭାଇ। ଏଇଟା ବାରିପଟେ ଆମର ଜଣେ ଭାଇ ହେବେ, ସିଏ ଫଟୋ ଉଠେଇ ଦେଇଥିଲେ। ମୁଁ ଆପଣମାନଙ୍କୁ ଏତେ କିଛି ଭିଡ଼ିଓର ଭଲ ଭଲ କଣ୍ଟେଣ୍ଟସ୍ ଦେଇପାରିନି, କାହିଁକିନା ଆଜି ନା ବହୁତ ମୋର ଘର କଥା ମନେ ପଡ଼ିଲା, କାହିଁକିନା ଘରକୁ ବହୁତ ଦିନ ପୂର୍ବରୁ ମୁଁ ଯାଇଥିଲି। ତ ମାନେ 10thରୁ ହେଲାଣି ମୁଁ ସବୁବେଳେ ବାହାରେ ହିଁ ରହୁଛି। ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମୁଁ କେବେ ବି ଖୁସିରେ ରହିବାର ସୁଯୋଗ ବି ପାଇପାରିନି, କାହିଁକିନା ସବୁବେଳେ ହଷ୍ଟେଲ ଲାଇଫ୍, କଲେଜ ଲାଇଫ୍ ଏମିତି ହେଇ ହେଇ ମାନେ ପାଖାପାଖି ମୋର 12-15 ଇୟର୍ସ ମାନେ ପଳେଇଗଲା। 12-15 ଇୟର୍ସ ନହେଲେ ବି +2 2 years, +3 3 years, 5 years, nursing 4 years, 9 years, job ହେଇଗଲାଣି 4 ଇୟର୍ସ, କେତେ ହେଲା 13 ଇୟର୍ସ। ମାନେ 13 ଇୟର୍ସ ମୁଁ ବାହାରେ ରହିଲାଣି। ତ ସେଥିପାଇଁ ଘର ଲୋକଙ୍କ କଥା ଯେତେବେଳେ ବି ମୋର ମନେ ପଡ଼େ, ମୋତେ ବହୁତ କାନ୍ଦ ବି ଲାଗେ ଆଉ ମୁଁ ରହି ବି ପାରେନି। ମାନେ ଅନକଣ୍ଟ୍ରୋଲ, ମାନେ ଇମାଜିନେବୁଲ୍, ଆପଣ କରିପାରିବେନି। ମାନେ ଏତେ ମୁଁ କାନ୍ଦେ, ଏତେ ହିଁ କାନ୍ଦେ। ମୁଁ ଘର ଲୋକଙ୍କୁ ଫୋନ୍ କରେନି, କିନ୍ତୁ ଭିତରେ ଭିତରେ ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ। କାହିଁକିନା ଦେଖନ୍ତୁ, ଦୁନିଆରେ ମାନେ ଫ୍ୟାମିଲିମାନଙ୍କ ସହିତ ରହିବାର ମଜା ଯେତିକି ଅଛି ନା, କେଉଁ ହଷ୍ଟେଲ ଲାଇଫ୍ ନାହିଁ କି କେଉଁ ଫ୍ରେଣ୍ଡ ସର୍କଲ୍ ବି ନାହିଁ। ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ରହିବ, ବାବା, ମା, ଭାଇ, ଭଉଣୀ ସମସ୍ତେ ଆମ ଘରେ ସମସ୍ତେ ଏକାଠି ରୁହନ୍ତି। ଆଉ ବଟ୍ ମୁଁ କିନ୍ତୁ ଦୂରେଇ ଯାଇଛି ଏବେ। ଭାଇମାନେ ଯେହେତୁ ଭାଇମାନେ ସବୁ ପାଠ ପଢ଼ା ପଢ଼ି, ବଡ଼ ଭାଇର ପାଠପଢ଼ା ସରିଗଲାଣି, ସିଏ ଜବ୍ ଚାଲିଗଲା। ତ ସାନ ଭାଇ ବି ଏବେ ଏଇ ଭୁବନେଶ୍ୱରରେ ଆସିକି ସେ କୋର୍ସ କରୁଛି। ତ ଘରେ ଏବେ ଖାଲି ବାବା ତାଙ୍କ ଜବ୍ରେ, ସିଏ ବାବା ତାଙ୍କ କାମରେ ସିଏ ବାହାରେ ରହୁଛନ୍ତି। ତ ମମି ଖାଲି ଘରେ, ମମି ଆଉ ଏକୁଟିଆ ରହୁଛି। ଜେଜେବାବା ଜେଜେମା ତ କେବେଠୁ ଡେଥ୍ କରିଯାଇଛନ୍ତି। ଘରେ କେବଳ ମମି ରହୁଛି। ସେ ବି ବହୁତ ଦୁଃଖ କରେ, ଘରେ କେହି ରହୁନାହାନ୍ତି, ତାକୁ ବି ବହୁତ ବୋରିଂ ଲାଗେ। କିନ୍ତୁ କ'ଣ କରିବା, ସବୁ ଜିନିଷ ତ ମ୍ୟାନେଜ୍ କରିବାକୁ ପଡ଼ିବ। ମୋତେ ଏଠି ଦୁଃଖ ଲାଗିଲେ ମଧ୍ୟ ମମିକୁ ସେପଟେ ବୁଝାଏ, ତୁ କାନ୍ଦନା, ସମସ୍ତେ ଯେମିତି ଅଛନ୍ତି ଭଲରେ ଅଛନ୍ତି। ଆଉ ମନେ ପଡ଼ିଲା ବେଳେ ଆମେ ଏମିତି ଯାଉ ଘରେ ବୁଲି ଦେଇ ଆସୁ। ଆଉ ଆମ ଘରେ ନା କେହି ବି ବାହାରେ ରହିବାକୁ ଜମା ପସନ୍ଦ କରନ୍ତିନି। ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୋ ବାବା, ସିଏ ତ ଜମା ବି ଘର ଛାଡ଼ିକି ଯିବାକୁ କେବେ ବି ଲାଇକ୍ କରନ୍ତିନି। ଆଉ ଭାଇ, ସିଏ ତ କେବେ ବି ଇଚ୍ଛା ହିଁ କରୁନଥିଲା ସେ ଜବ୍ କରିବା ପାଇଁ। ତାର ଇଚ୍ଛା ଥିଲା ଗୋଟେ ଭଲ ବିଜନେସ୍ କରିବା ପାଇଁ। ଯେହେତୁ କୋର୍ସ କରିଛି ନା, ତ କିଛିଟା ଏକ୍ସପିରିଏନ୍ସ ବି ଗେନ୍ କରିବା ଦରକାର। ଖାଲି କୋର୍ସ କରିଦେଲେ କିଛି ହେବନି, ତ ତାର ପ୍ରାକ୍ଟିକାଲି ଯାଇକି ବି ଆପଣମାନଙ୍କୁ ଶିଖିବାକୁ ପଡ଼ିବ ନା। ତ ସେ ବି ଯାଇଛି, କିନ୍ତୁ ସେ ସବୁବେଳେ ବାହାନା କରେ ଯେ ଆଉ ମୁଁ ଏବେ ଆଉ ମୁଁ ସବୁ ଶିଖିଗଲି ଆଉ ମୁଁ ଏବେ ପଳେଇବି ଘରକୁ। ତ ଘରେ ବାବା କୁହନ୍ତି, ଆରେ ତୁ ଏତେ ଏତେ କମ୍ ଦିନ ଯାଇକି ତୁ କ'ଣ ଶିଖିଗଲୁ? 2 ଇୟର୍ସ 3 ଇୟର୍ସ ରହ, ଏକ୍ସପିରିଏନ୍ସ ତୁ ଗୋଟେ ଏକ୍ସପିରିଏନ୍ସର ଗୋଟେ ସାର୍ଟିଫିକେଟ୍ ଧରିକି ଆସ। ତ ତାକୁ ବହୁତ ବୁଝେଇକି ରଖିଛନ୍ତି, କାରଣ ସିଏ ଭୁବନେଶ୍ୱରରେ ଯେତେବେଳେ ଜବ୍ କରୁଥିଲା ସେ କେଉଁଠି ବି ରହେନି, ସେ ସବୁବେଳେ ପଳେଇ ଆସେ। ମାନେ ମାସେ 2 ମାସ କରିଥିବ ଏମିତି ଜବ୍, ହଁ ବାବା ମୋତେ ଭଲ ଲାଗିଲାନି ସେଇଠି, ମୁଁ ଆଉ ସେଇଠି କରିବିନି ଜବ୍, ଏମିତି କରେ। ତ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ସେ ଏବେ ଯାଇକି ମାନେ ବାଙ୍ଗାଲୋର ପାଖରେ ଯେଉଁ ମାଙ୍ଗାଲୋର ଅଛି, ତ ସେଇଠି ସେ ଏବେ ମାନେ ଟୁ ଟୁ ନା 2 ଟୁ 3 ମନ୍ଥସ୍ ନୁହଁ, ମାନେ 6 ମନ୍ଥସ୍ ପାଖାପାଖି ସେ ରହିଛି। ତ ଏବେ କହୁଥିଲା ସେ ଏବେ ଆର ଏଇ ମନ୍ଥରେ ଲାଷ୍ଟ ୱିକ୍ରେ ଆସିବ ୟା ଏପ୍ରିଲ ପାଖାପାଖି ଆସିବ ବୋଲି ସେ ଆଜି ଘରକୁ ଫୋନ୍ କରିଥିଲା। ଆଉ ଆମେ ହେଲୁ ଭାଇ ଭଉଣୀ ମାନେ 3 ଜଣ ଟୋଟାଲି। ମୋର 2 ଜଣ ଭାଇ ଅଛନ୍ତି, ବଡ଼ ଭାଇ, ମୁଁ ହେଉଛି ମିଡ଼ିଲ୍, ମୋ ସାନ ଭାଇ ରିଣ୍ଟୁ। ମୋ ବଡ଼ ଭାଇ ହେଉଛି ପିଣ୍ଟୁ, ମୁଁ ହେଉଛି ମାମା, ମୋ ସାନ ଭାଇ ହେଉଛି ରିଣ୍ଟୁ। ତ ଆମ ଘରେ 3 ଜଣ ଆମେ, ମୋ ବାବା ମମିଙ୍କର ଛୁଆ, ଆମେ 3ଟା ଛୁଆ। ତ ଆଉ ଆମ ମୋ ବାବା ମମି ଘରେ 2 ଜଣ, ଆମେ ହେଲୁ ଟୋଟାଲି 5 ମେମ୍ବର୍ସ। ବହୁତ ଖୁସି ଫ୍ୟାମିଲି ଆମର। ଯେଉଁମାନେ ବି ଆମ ଘରକୁ ଥରେ ବି ଯିବେ ନା, ତ ମୋ ବାବା ମମି ବହୁତ ନିରୀହ ସେମାନେ, ଆଉ ସେ ତାଙ୍କର ଆଦର ଆଗ୍ରହ ବହୁତ ବଢ଼ିଆ। କିନ୍ତୁ ମୋ ଘର ଲୋକଙ୍କ ଭିତରେ ମୁଁ ଟିକେ ବହୁତ ରାଗିଯାଏ, ଛୋଟ ଛୋଟ କଥାକୁ ନେଇକି ସଡ଼ନ୍ ରାଗିଯାଏ। ତ ସେଇଟା ବି ଘରେ ବହୁତ ବୁଝାନ୍ତି, ବଟ୍ କ'ଣ କରିବେ, ମାନେ 5ଟା ଆଙ୍ଗୁଠି କେବେ ସମାନ ନୁହଁ ନା। ତ କିଏ ଟିକେ ଅଧିକ ରାଗିଯାଏ, ତ କିଏ ଟିକେ କମ୍ ରାଗିଯାଏ। ତ ମୁଁ କ'ଣ କରେ ନା, ମୁଁ ପୁରା ସଡ଼ନ୍ ହାଇପର୍ ହେଇଯାଏ। ତ ଏଇଟା ହେଉଛି ମାନେ କିଛି, ଏଇଟା କିଛି ମ୍ୟାଟର୍ ନୁହେଁ, ବଟ୍ କଣ୍ଟ୍ରୋଲ୍ ହେଇଯିବ। ଝିଅମାନେ ନିହାତି ନିଜକୁ ସେମାନେ ମ୍ୟାନେଜ୍ କରିନେବେ, ଏଇଟା କିଛି ଭାବିବାର ନାହିଁ। ତ ଆଉ ଗୋଟେ କଥା ହେଉଛି, ଯେଉଁଟାକି ଯେତେବେଳେ ଆମେ ଘରେ ଯେତେବେଳେ ସବୁ ସମସ୍ତେ ଯେତେବେଳେ ମାନେ ଗ୍ୟାଦରିଂ ହେଇକି ବସିଥାଉ ନା, ସେତେବେଳେ ସବୁ କଥା ଡିସ୍କସନ୍ କରିକି ବହୁତ ମଜା ଆଉ ଖୁସି ମାନେ ଫିଲ୍ ହୁଏ, ଆଉ ବହୁତ ହସ ବି ମାନେ ଚାଲିଥାଏ କଣ୍ଟିନ୍ୟୁଅସଲି, ବହୁତ ହସ ଚାଲିଥାଏ। ଆଉ ବାବା ଯେତେବେଳେ ଆସନ୍ତି ସେତେବେଳେ ବହୁତ ଖୁସି ଲାଗେ, କାହିଁକି ନା ମାନେ ଏମିତି ମିମିକ୍ରି ବି କରୁ ଆମେ, କିଏ କେମିତି କ'ଣ କହିଲା, କିଏ କେମିତି ନାହିଁ। ତ ଘରେ ଏମିତି ଡିସ୍କସନ୍ ଚାଲିଥିବ ଚାଲିଥିବ, ମାନେ କେତେବେଳେ ବି ଟାଇମ୍ ହେଇଯିବ ନା, କେବେ ବି ଟାଇମ୍ ଜଣା ପଡ଼ିବନି। ତ ସମସ୍ତେ ଏବେ ସେ ସେତେବେଳେ ଆମେ ଯେତେବେଳେ ମାନେ 10th ପୂର୍ବର କଥା ମୁଁ କହୁଛି, ଯେତେବେଳେ ସମସ୍ତେ ଗ୍ୟାଦରିଂ ହେଇକି ଥିଲୁ, ତାପରେ ତ +2 ପରେ କିଏ କୁଆଡ଼େ ପଢ଼ିବା ପାଇଁ ଆସିଲୁ। ତ ମୋ ଭାଇ କିନ୍ତୁ ସିଏ ଗାଁ କଲେଜରେ ପଢ଼ୁଥିଲା, ମୋ ବଡ଼ ଭାଇ, ସେ ସବୁବେଳେ ଘରେ ରହିଛି। ମୁଁ ହିଁ ବାହାରେ ମାନେ ପଢ଼ିଲି, କାହିଁକିନା ମୋ ଭାଇ ଯେହେତୁ ଘରର ବଡ଼ ଥିଲା ନା, ମୋ ଭାଇ ସେ ବହୁତ କଷ୍ଟରେ ତାକୁ ମାନେ ପାଳିଛି। ସେ କଷ୍ଟ ଦୁଃଖ ତା'ର ବହୁତ ଅଛି ମୋ ବଡ଼ ଭାଇକୁ ନେଇକି, ତ ସିଏ ସେଥିପାଇଁ ତାକୁ ସବୁବେଳେ ପାଖରେ ରଖେ। ସେକେଣ୍ଡ କଥା ହେଉଛି ନା କି ସିଏ ଆମକୁ ଭଲ ପାଏନି, ସେଇଟା ମ୍ୟାଟର୍ ନୁହଁ, ବଟ୍ ସିଏ ମାନେ ସିଏ ତାକୁ ପାଖରେ ରଖେ ଏଥିପାଇଁ କି ଘରର ବଡ଼ ପୁଅ, ଆପଣମାନେ ତ ଜାଣିଥିବେ ଘରର ବଡ଼ ପୁଅମାନଙ୍କୁ ମାଆ ମାନେ କେତେ ଭଲ ପାଆନ୍ତି। ନାଇଁ କି ସେମାନେ ଆମକୁ ଭଲ ପାଆନ୍ତିନି, ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଯେହେତୁ ସେମାନେ ଷ୍ଟ୍ରଗଲ୍ କରିଥାନ୍ତି। ଫାଷ୍ଟ ଚାଇଲ୍ଡକୁ ସେମାନେ ଷ୍ଟ୍ରଗଲ୍ କରିଥାନ୍ତି, କେତେ ଯେ କଷ୍ଟ ସେମାନେ ଜାଣିଥାନ୍ତି, ତ ସେଥିପାଇଁ ସେମାନେ ପାଖରୁ ଛାଡ଼ନ୍ତିନି। ତ ମୋ ଘରେ ସେଇ ସେମ୍ ଟୁ ସେମ୍। ତ ମୁଁ ତାପରେ ଯେତେବେଳେ +2ରେ ମୁଁ ବାହାରକୁ ଆସିଲି, ତାପରେ ଧୀରେ ଧୀରେ ମୋ ସାନ ଭାଇ ସମସ୍ତେ ବାହାରେ ପଢ଼ିଲେ। ମୋ ବଡ଼ ଭାଇ ତାପରେ ନେକ୍ସଟ ତାର +2 ପରେ ସେ +3 ତାର ବାହାର କଲେଜରେ ଥିଲା। କିନ୍ତୁ ଯେହେତୁ 10th ପରେ ସେ ବହୁତ ଛୋଟ ଥିଲା, ଯେହେତୁ 15 ଇୟର୍ସରେ ଆମର ସବୁ 10th pass out ହେଉଛି ନା, ଯେହେତୁ ସେମାନେ ସେତେବେଳେ ବହୁତ ଛୋଟ ଏଜ୍ ଥାଏ ନା, +2 ସେ ଗାଁରେ ପଢ଼ିଲା, ଦେନ୍ +3 ସେ ବାହାରେ ଗଲା। ସେତେବେଳେ ମ୍ୟାନେଜେବଲ୍ ସବୁ, ଆମେ ସବୁ ମାନେ 2 ଇୟର୍ସ 3 ଇୟର୍ସ, ମୋ ବଡ଼ ଭାଇର ମୋର 2 ଇୟର୍ସ ମାନେ ଡିଫରେଣ୍ଟ ଏଜ୍ ଲିମିଟେଡ଼୍। ତ ମୋ ସାନ ଭାଇ କିନ୍ତୁ ସେ ମୋଠୁ 6 ଇୟର୍ସ ପୁରା ସାନ ରହୁଛି। ତ ତାକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି ବି। ଭଲ ପାଆନ୍ତି ମାନେ କ'ଣ, ତାର ସବୁବେଳେ ରୋକଠୋକ କଥା, ସିଏ କାହା କଥା ମାନିବନି, କାହା କଥା ଶୁଣିବନି, ମାନେ ସିଏ କହିବ ଯେ ମୁଁ କାହାର କିଛି କରିବିନି, ମୁଁ ମାନେ ତାର ଯେଉଁଟା ରୁଲ୍ ସେଇଟା ତାକୁ ହିଁ ଠିକ୍ ଲାଗେ।
ଆଉ ଏଇଟା ଗୋଟେ କଥା, ସିଏ ମୋ କଥା ସବୁବେଳେ ମାନେ। ତ ମୁଁ ତାକୁ ବହୁତ ଭଲ ପାଏ, ମୋ ସାନ ଭାଇକୁ। ତାକୁ ବି ମୁଁ ଅଧିକ, ଯଦି ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ମୁଁ କାହାକୁ ଅଧିକ ସ୍ନେହ ଦେଉଥାଏ, ତାହେଲେ ମୋ ସାନ ଭାଇକୁ। ସିଏ ନା ଏମିତି ଗୋଟେ ପିଲା, ମାନେ ହସି ହସି ଆପଣ ବିଲିଭ୍ କରିବେନି, ସିଏ ନା ଗୋଟେ ଏମିତି ପିଲା, ଯଦି ଆପଣମାନେ ଯଦି ପଚାରିବେ, ତୋ ଦିଦି କହୁଥିଲା ଆମ୍ବ ଗଛରେ ପଣସ ଫଳିଛି, ସିଏ ହଁ କରିବ। ଆଉ ଯଦି କହିବେ ଆମ୍ବ ଗଛ, ମାନେ ଯଦି ଘରର ଅନ୍ୟ ମେମ୍ବର୍ସ କହିବେ ଆମ୍ବ ଗଛରେ ପଣସ ଫଳିଛି, ନା ଆମ୍ବ ଗଛରେ କାହିଁ ପଣସ ଫଳିବ, କିନ୍ତୁ ଦିଦି ଯଦି କହିଛି ଆମ୍ବ ଗଛରେ ପଣସ ଫଳିବ, ହଁ ଫଳିବ। ତ ଏମିତି ମୋ ଲାଇଫ୍ ଷ୍ଟୋରି। ତ ଏମିତି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସବୁ ସେୟାର କଲି। ମୋ ଫ୍ୟାମିଲି ମେମ୍ବର ମାନେ କିଏ କିଏ କ'ଣ କ'ଣ ସବୁ ଷ୍ଟୋରି ଅଛି, ସବୁ ତ ଆପଣଙ୍କୁ ସେୟାର କଲି। ତ ଆପଣ ନିହାତି ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, first to last, don't skip. Skip ଯଦି କରିବେ, ଆପଣ କିଛି ଷ୍ଟୋରି ବୁଝିପାରିବେନି, ମଜା ଲାଗିବନି, କହିବେ କ'ଣ ଇଏ ଏମିତି ସବୁ ଗାଇ ଯାଉଛି କ'ଣ। କିଛି ନାହିଁ, ଏଇ ଭିଡ଼ିଓରେ ମୋର ଦୁଃଖ ଅଛି, ମୁଁ କାନ୍ଦି ବି ପକେଇଛି, ଦୁଃଖ ଅଛି, ସୁଖ ଅଛି, ସବୁ କିଛି ମୁଁ ସେୟାର କରିଛି। ତ ଆପଣ ଯାଆନ୍ତୁ ଆଉ ଏଇ ଭିଡ଼ିଓକୁ ଫୁଲ୍ ଟୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।